ଆଜିଠାରୁ କଟକରେ ବାଦାମବାଡ଼ିକୁ ଉଠି ଆସିଲା ଛତ୍ରବଜାର ପରିବା ବଜାର। ପୂଜା ମଣ୍ଡପରୁ ମଧୁପାଟଣା ପର୍ଯ୍ୟନ୍ତ ବସିଛନ୍ତି ବ୍ୟବସାୟୀ। ଦୋକାନରୁ ଦୋକାନ ବ୍ୟବଧାନ 10 ଫୁଟ। ରାଜଧାନୀରେ ୟୁନିଟ୍ 1 ବଏଜ୍ ହାଇସ୍କୁଲ ଖେଳ ପଡ଼ିଆକୁ ଉଠି ଆସିଲା ୟୁନିଟ୍ 1 ମାର୍କେଟ ହାଟ। ଯାଜପୁରରେ ଲକଡାଉନ ସମୟରେ ଆସିଲା ବଡ଼ ଚିତ୍ର। ପରିବା ବଜାର ବୁଲି ଲୋକଙ୍କୁ ସଚେତନ କରାଇଲେ ଜିଲ୍ଲାପାଳ। କହିଲେ, ନିୟମ ମାନ, ମାନିଲେ ବଞ୍ଚିବା। ପିପିଲିରେ ଡେଲାଙ୍ଗ ବଜାର ସୁନସାନ। ବସ୍ତାରେ ଲୋକଙ୍କୁ ସଚେତନ କଲେ ଜନପ୍ରତିନିଧି। ଭିଡ଼ କମାଇବାକୁ ରାତିରେ ଦୋକାନ ଖୋଲିପାରିବେ ଦୋକାନୀ। ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳ ଓ ପୌର ପରିଷଦକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ୍। 3ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମାର୍ଚ୍ଚ 10ରେ ଦିଲ୍ଲୀରୁ ବିମାନରେ ଭୁବନେଶ୍ୱର ଆସିଥିଲେ 60 ବର୍ଷୀୟ ବ୍ୟକ୍ତି। ଜ୍ୱର ହେବାରୁ ଚିକିତ୍ସା ପାଇଁ 24ରେ କର କ୍ଲିନିକ୍ରେ ହୋଇଥିଲେ ଭର୍ତ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 694, ମୃତ୍ୟୁ ସଂଖ୍ୟା 16। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଗୋଷ୍ଠୀ ସଂକ୍ରମଣ ନେଇ ନାହିଁ ପ୍ରମାଣ। ବିଶ୍ୱବ୍ୟାପୀ 5 ଲକ୍ଷ ଟପିଲା କରୋନା ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା ଛୁଇଁଲାଣି 26,000। ବାଲିଗୁଡ଼ା ସହରରେ ଅମାନିଆ ଯୁବକଙ୍କ ଆଇନ ଉଲ୍ଲଂଘନ। ଲକଡାଉନ ବେଳେ ରାତି ଅଧରେ ବୁଲିବା ବେଳେ ଧରିଲା ପୋଲିସ। ହାତରେ ପ୍ଲାକାର୍ଡ ଧରାଇ କରାଇଲା ସଚେତନ।